କୁହନ୍ତୁ, ଏଇ ମ୍ୟାଟର ଆଜି ଏଇ କ'ଣ ଏଇଟା ବର୍ତ୍ତମାନ ବ୍ୟବସ୍ଥା, ଏଇ ଯେଉଁ ଆଜି ଆସିଥିଲେ ଆପଣମାନେ, ହଁ?
ଆଜି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ପ୍ରୋଗ୍ରାମ ହେଇଥିଲା। ଏଥିପାଇଁ ZDC BMC land deputy commissioner BMC ଆମକୁ ରିକ୍ୱେସନ୍ କରିଥିଲେ। ଆମେ ବର୍ତ୍ତମାନ ଏଠି ଯେତେବେଳେ ପହଞ୍ଚିଲୁ, ପହଞ୍ଚିବା ସମୟରେ ସମ୍ପୃକ୍ତ ଏନକ୍ରୋଚର ଆମକୁ ଗୋଟେ ଷ୍ଟାଟସ୍ ଅର୍ଡ଼ର ଦେଇଛନ୍ତି, ଯେଉଁ ଷ୍ଟାଟସ୍ ଅର୍ଡ଼ରରେ ଟିଲ୍ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ ଷ୍ଟାଟସ୍ କୋ କଣ୍ଟିନ୍ୟୁ କରୁଛି। ତେଣୁ ଷ୍ଟାଟସ୍ କୋ ଯେହେତୁ ଅଛି, ମାନ୍ୟବର କୋର୍ଟଙ୍କର ଆଦେଶକୁ ସମ୍ମାନ ଜଣାଇ ଆମେ ବର୍ତ୍ତମାନ ଏନକ୍ରୋଚମେଣ୍ଟ କରିବା ସମ୍ଭବ ହେଉନି।
ଆପଣମାନେ ଯେତେବେଳେ କାଲି ଏଇ ଯେଉଁ status quo order on the spot ଲୋକ ଦେଖିବେ, ତା ପୂର୍ବରୁ ଆପଣ ଯେତେବେଳେ ବାହାରିବା ପୂର୍ବରୁ ବିଡିଏ, ବିଏମସି କ'ଣ ସେ ସମସ୍ତ କାଗଜକୁ ତନଖି କରିକି ଦେଖିନାହାନ୍ତି କି?
ସେ ବର୍ତ୍ତମାନ ତ ଏଠି ସେ ଦେଇଛନ୍ତି, ଆମେ ତା ବର୍ତ୍ତମାନ ତର୍ଜମା କଲୁ ଯେ ଆଉ ଗୋଟେ ନେକ୍ସଟ ଡେଟ୍ ହେଇନି ଏପର୍ଯ୍ୟନ୍ତ।
ନାଇଁ, ଆଉ ଗୋଟେ ନେକ୍ସଟ ଡେଟ୍ ହେଇନି। ଆପଣ ଏଠିକି କେତେ ଥର ଏନଫୋର୍ସମେଣ୍ଟ ପାଇଁ ନିଷ୍ପତ୍ତି ହେଲାଣି?
ଏନଫୋର୍ସମେଣ୍ଟ ଆଜି ଆସିଛୁ ଆମେ।
ଏଇଟା ପ୍ରଥମ ଥର ଆସିଛନ୍ତି ଏଠିକି?
ମୋ ଜାଣିବାରେ।
ନାଇଁ, ଆପଣ ଜାଣିବାର ନାହିଁ। ବିଡିଏର ଅଥରିଟି ଆପଣ ଜଣେ, you are office ଅଫିସ is a କରେଣ୍ଟ ପୋଜିସନ।
ନାଇଁ, ଆମେ ତ ଆଜି ଆସିଛୁ।
ଆପଣ କୁହନ୍ତୁ।
ଆମେ ଆଜି ଆମେ ଆଜି ଆସିଛୁ ଏବଂ ଷ୍ଟାଟସ୍ ଅର୍ଡର ଆଜି ପାଇଛୁ।
ଏ ଷ୍ଟାଟସ୍ କୋ ଅର୍ଡର କୋଉ ମସିହାର?
2016ର।
2016 ମସିହାର। ହଁ, ଏଇ ଯେଉଁ 2016 ମସିହା ପରେ 2017 ମସିହାରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏ ଯେଉଁ ଏଠି ଏଇଟାକୁ ଏଭିକ୍ସନ୍ କରିବା ପାଇଁ, ଚିଲଡ୍ରେନ୍ ପାର୍କ କରିବା ପାଇଁ। ଆପଣ ସରକାରଙ୍କ ଉପରେ, ଆପଣ ଜଣେ ସରକାରୀ ଅଧିକାରୀ ହିସାବରେ ଆପଣ ସରକାରଙ୍କ ନିର୍ଦ୍ଦେଶ ମାନିବେ ନା ଅଦାଲତଙ୍କ ନିର୍ଦ୍ଦେଶ ମାନିବେ?
ଆମେ ସରକାରୀ ନିର୍ଦ୍ଦେଶ ମାନିବା ସହିତ ଅଦାଲତଙ୍କ ନିର୍ଦ୍ଦେଶକୁ ମଧ୍ୟ ଆମେ ଭେରିଫାଏ କରିକି ଆମେ ମାନେ ତାକୁ ମାନିବୁ। ନିର୍ଦ୍ଦେଶକୁ ତ ଆମେ ଅମାନ୍ୟ କରିପାରିବୁ।
ସରକାରଙ୍କ ନିର୍ଦ୍ଦେଶ ମାନିବା ପୂର୍ବରୁ ଆପଣମାନେ ଅଦାଲତଙ୍କ ନିର୍ଦ୍ଦେଶକୁ ଯାଞ୍ଚ କରିନଥିଲେ କି?
ଯାଞ୍ଚ ଏବେ କରିଛୁ।
ନାଇଁ, ଆ ପୂର୍ବରୁ?
ନାଇଁ, ଯାଞ୍ଚ ଆ ପୂର୍ବରୁ କରିନଥିଲେ। ଏବେ ସେ ଦେବା ପରେ ଆମେ ଭେରିଫାଏ କରି ଦେଖିଲୁ ଯେ ଷ୍ଟାଟସ୍ ଚାହୁଁଛନ୍ତି କି ଯେ ଷ୍ଟାଟସ୍ ଥିଲେ ମଧ୍ୟ
ଆପଣ କେତେ ଦିନ ନାଇଁ, ଷ୍ଟାଟସ୍ କୋ ଆପଣ କେତେ ଦିନ ପୂର୍ବରୁ ତାଙ୍କୁ ନୋଟିସ୍ କରିଥିଲେ ଏ ବିଷୟରେ?
କୁହନ୍ତୁ, ଯେହେତୁ
ନାଇଁ, ମତେ ମୋର ପ୍ରଶ୍ନର ସିଧା, ନାଇଁ, ଅଦାଲତଙ୍କୁ ସମ୍ମାନ ଦେବା ଉଚିତ।
ନାଇଁ, ଆମେ ଭାଙ୍ଗି ପାରୁ।
ଅଦାଲତକୁ ସମ୍ମାନ ଦେବା ଉଚିତ, ମୁଁ ସେଇଟା କହୁଛି। ଅଦାଲତ ସମସ୍ତଙ୍କ ଉର୍ଦ୍ଧ୍ୱରେ, ଅଦାଲତ ସମସ୍ତଙ୍କ ଉର୍ଦ୍ଧ୍ୱରେ।
ଉଚ୍ଚ ନ୍ୟାୟାଳୟଙ୍କର ଷ୍ଟାଟସ୍ ଅର୍ଡର ଅଛି ଏବଂ ତାକୁ ଆମେ
ନାଇଁ, ଆପଣଙ୍କ ନ୍ୟାୟ ଜ୍ଞାନକୁ ମୁଁ ସମ୍ମାନ ଦଉଛି। ସେଇଟା କହିବା କଥା, ଆପଣ ଯୋଉଟା ନିର୍ଦ୍ଦେଶ ଦେଇଥିଲେ ଏଭିକ୍ସନ ପାଇଁ, ତା ପୂର୍ବ ନୋଟିସ୍ କରିଥିଲେ ନା ସିଧା ଆସିକି ଭାଙ୍ଗିଲେ, ଭାଙ୍ଗିବା ପାଇଁ ଆସିଥିଲେ?
ଆମେ ଗତକାଲି ତାଙ୍କୁ
ଗୋଟେ ଦିନ ପୂର୍ବରୁ ନୋଟିସ୍ ନିର୍ଦ୍ଦେଶ ଦିଆହଉଛି ଏଭିକ୍ସନ ପାଇଁ, ଆନାଉନ୍ସମେଣ୍ଟ ହେଇଥିଲା। ଆନାଉନ୍ସମେଣ୍ଟ କରିବା ପୂର୍ବରୁ ବିଡିଏର କ'ଣ ଏତିକି ଦାୟିତ୍ୱ ନଥିଲା, ଗୋଟେ ଲୋକ ପାଖରେ, ତା ପାଖରେ କାଗଜପତ୍ର ଅଛି, ଆମେ କେମିତି ଭାଙ୍ଗିବୁ?
ଆମକୁ ବିଏମସି ରିକ୍ୱେସନ ଦେଇଥିଲେ।
ସିଏ ଆପଣଙ୍କୁ ଜଣେଇଥିଲେ କି ମୋ ପାଖରେ କାଗଜପତ୍ର ଅଛି ବୋଲି ଏଭିକ୍ସନ ପୂର୍ବରୁ?
ନାଇଁ।
ତାହେଲେ ସେଇଟା ଭୁଲ କାହାର?
ସେ ଭୁଲ ସହିତ ସମ୍ପର୍କ ଆମେ କାଗଜ ବର୍ତ୍ତମାନ ଦେଖିଲୁ। ଦେଖିବା ପରେ ଆମେ ଦେଖିଲୁ ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କର ଅର୍ଡର ଅଛି ଷ୍ଟାଟସ୍ କୋ, ତେଣୁ ଆମେ ତାକୁ
ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ କିଏ ଅର୍ଡର କରିଛନ୍ତି ଏଭିକ୍ସନ ପାଇଁ?
ଏଭିକ୍ସନ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ।
ଆଚ୍ଛା, ଆଜି ଯୋଉ ଇଏ ମୁଭମେଣ୍ଟ ହେଲା, ପୋଲିସ ମୁଭମେଣ୍ଟ ଯେତେ ସବୁ ହେଲା, ଏଇଟା କାହା ଦରମାରୁ ଆପଣଙ୍କର ବରାଦ ଭରଣା ହେବ?
ସବୁ ଅଫିସିଆଲ କାମ ହେଉଛି ନା।
ଅଫିସିଆଲ କାମ ହେଉଛି, ଆପଣ ଅଫିସିଆଲ କାମ କଲେ ନାହିଁ। ଆପଣମାନେ ଶିଶୁପାଳ କରି ହେଇକିରି ବର୍ତ୍ତମାନ ଫେରିକି ଯାଉଛନ୍ତି ବିଏମସି, ବିଡିଏ।
ଆପଣ ଯେକୌଣସି ଜିନିଷ କମେଣ୍ଟ ଦେଇପାରନ୍ତି, କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ଆଦେଶକୁ ଆମେ ନିଶ୍ଚିତ ଭାବେ ସମ୍ମାନ ଦେବୁ।
ମାନ୍ୟବର ହାଇକୋର୍ଟଙ୍କ ଆଦେଶକୁ ସମ୍ମାନ ଦେବେ, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ପାଳନ ହେଇପାରିବ ନାହିଁ।
ସରକାର ନିର୍ଦ୍ଦେଶ ନିଶ୍ଚିତ ପାଳନ ହେବ, କିନ୍ତୁ
ଓ ସରକାର ନିର୍ଦ୍ଦେଶ ପାଳନ କରି ଆସିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନିକି ଫେରି ଯାଉଛନ୍ତି। ଏହା ତ ହାଇକୋର୍ଟ ନିର୍ଦ୍ଦେଶ ହେଉଛି 16 ମସିହାର।
ଦେଖୁଛୁ। ନିଜେ କୁହନ୍ତୁ ଯେ ମାନ୍ୟବର ହାଇକୋର୍ଟଙ୍କ ଆଦେଶ ଥିଲେ ମଧ୍ୟ ଆମେ ଭାଙ୍ଗି ପାରିବୁ କି?
ନାଇଁ, ଆପଣ ପାରିବେ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ 2016 ମସିହାର ଗୋଟେ ଆଦେଶକୁ ତା ଉପରେ, I am a responsible citizen, I am a responsible journalist also. ହେଲା, ମୁଁ କହୁଛି 2016 ମସିହା ପରେ ଆଉ କୌଣସି ଡେଟ୍, ଫର୍ଦର ଡେଟ୍ ପଡ଼ିଲା ନାହିଁ। ସେ ପ୍ରତିପକ୍ଷ ଆଉ ସୁଯୋଗ ପାଇଲେ ନାହିଁ। ସରକାର ତାପରେ ନିଷ୍ପତ୍ତି ନେଲା ପରେ ମଧ୍ୟ ଏମାନେ ତାକୁ ବିରୋଧ କରିପାରିଲେ ନାହିଁ।
ଆମେ କହିପାରୁନା, ଆପଣ ତାକୁ ଭେରିଫାଇ
ତ କିନ୍ତୁ ସରକାର ଆପଣ କହିପାରିବେ ନାହିଁ, କିନ୍ତୁ 16 ମସିହାର ଆଦେଶକୁ ନେଇକରି ବର୍ତ୍ତମାନ ଡିମୋଲିସନକୁ ବନ୍ଦ କରିକି ଯିବେ।
ହାଇକୋର୍ଟ କାହିଁକି ଡେଟ୍ ପଡ଼ିଲାନି, ସେଇଟା ଆପଣ ବୁଝିବେ ନା, ଆମେ କେମିତି କହିପାରିବୁ?
ତାହେଲେ ସରକାର ଅନ୍ଧ ଦେଖିବାକୁ ଗଲେ। ତାହେଲେ ଏଇ ଯେଉଁ ମ୍ୟାଟର, ଏଇସବୁ ଜିନିଷ ଦେଖିବା ପାଇଁ, ଯାଞ୍ଚ କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ଆପଣ ସେ
ଏଇଟା ଗୋଟେ ପ୍ରହସନ କରୁଛନ୍ତି। ତାହେଲେ ସରକାର ଗୋଟେ ପ୍ରହସନ କରୁଛନ୍ତି ଲୋକମାନଙ୍କୁ।
ଚାହୁଁଛନ୍ତି ଯେ ଆମେ ହାଇକୋର୍ଟ ଅର୍ଡର ଥିଲେ ମଧ୍ୟ
ନା, ହାଇକୋର୍ଟ ଅର୍ଡର ଆମେ ହାଇକୋର୍ଟଙ୍କର ବୈଧ ଆଦେଶ ଥିଲେ ଆପଣ ଭାଙ୍ଗିବାକୁ କେହି କହିବେ ନାହିଁ।
16 ମସିହା ପରେ ଆଉ କୌଣସି ଅର୍ଡର ହାଇକୋର୍ଟର ନାହିଁ।
ଆପଣ ନିଜେ କୁହନ୍ତୁ ଭାଙ୍ଗିବା।
ନାଇଁ, ହାଇକୋର୍ଟଙ୍କ ଅର୍ଡରକୁ ମାନନ୍ତୁ।
କିନ୍ତୁ ସରକାରଙ୍କ ନିର୍ଦ୍ଦେଶ, ସରକାର କ'ଣ, ସରକାର ଯେଉଁ ନିର୍ଦ୍ଦେଶଟା ଦେଲେ, ତାହେଲେ ସେ କ'ଣ ଅନ୍ଧ?
ହାଇକୋର୍ଟରେ ଡେଟ୍ ପଡ଼ିଲାନି, ସେଇଟା ମୁଁ କ'ଣ କହିପାରିବି?
ନାଇଁ, ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହେଲେ ସରକାର ତାହେଲେ ବିନା ଯାଞ୍ଚରେ ଆଦେଶ ଦେଉଛନ୍ତି।
ବିନା ଯାଞ୍ଚ।
ଏହା ଆପଣ ସ୍ୱୀକାର କରୁଛନ୍ତି?
ଆମ ନୋଟିସ୍ ବର୍ତ୍ତମାନ ନଥିଲା, ବର୍ତ୍ତମାନ ଆମେ ସେ ଦେଲେ।
6 ବର୍ଷ ଭିତରେ ନୋଟିସ୍ ନଥିଲା, ତିନି ତିନି ଥର ନିଷ୍ପତ୍ତି ହେଇସାରିଲାଣି, ପାଞ୍ଚ ପାଞ୍ଚ ଥର ଏଭିକ୍ସନ୍ ପାଇଁ ନିଷ୍ପତ୍ତି ହେଇସାରିଲାଣି।
ପାଞ୍ଚ ପାଞ୍ଚ ଥର, ଆଜି ତ ଆମେ ଆସୁଛୁ।
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଏଭିକ୍ସନ୍ ପାଇଁ ପୂର୍ବତନ ବିଏମ୍ସି ପ୍ରେମ ଚୌଧୁରୀ ଥିଲାବେଳେ ନିଷ୍ପତ୍ତି ହେଇଥିଲା କି ନାହିଁ?
ଆମ ନଲେଜ ନାହିଁ।
ଆପଣ ବା ବିଏମ୍ସି ଷ୍ଟାଫ୍?
ନାଇଁ, ସେ
ବିଡିଏ। ଆପଣ ବିଏମ୍ସିର ବିଡିଏ ଷ୍ଟାଫ୍।
ବିଏମସିର କିଏ ଅଛନ୍ତି?
ବିଏମସିରେ ଆସିଛନ୍ତି ଜଣେ।